ଚିନ୍ମୟୀ ବେହେରା, ପାଳଦା ଗ୍ରାମପଞ୍ଚାୟତର ସରପଞ୍ଚ।
ତ କ'ଣ କହିବେ, ବର୍ତ୍ତମାନ ନୂତନ ଭାବରେ ସରପଞ୍ଚ ଦାୟିତ୍ୱ ନେଲେ ପଞ୍ଚାୟତର, ପଞ୍ଚାୟତ ଲୋକମାନଙ୍କ ପାଇଁ କ'ଣ କହିବେ?
କିଛିଟା କାମ କରିବି, ପଞ୍ଚାୟତ କେମିତି ଉନ୍ନତି ହେବ ସେସବୁ ଚିନ୍ତା କରିବି ଆଉ।
ତ କ'ଣ କ'ଣ କାମ କରିବେ ଏବଂ ଯେଉଁ ଆପଣ ଯେହେତୁ ଜଣେ ମହିଳା, ମହିଳାମାନଙ୍କ ପାଇଁ କ'ଣ କରିବେ?
ମହିଳାମାନଙ୍କ ପାଇଁ ଯାହା ଆସିବ ତାଙ୍କ ପାଇଁ କରିବି।
ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି, ସେ ବିଷୟରେ କ'ଣ କହିବେ ଆପଣ?
ସରକାରଙ୍କ ସୁବିଧା ଆସିଲେ ମୁଁ ଯେଉଁ କିଛିଟା କାମ ତାଙ୍କୁ ସାହାଯ୍ୟ କରିବି, ସେମାନଙ୍କୁ କହିବି କରିବା ପାଇଁ, ତାଙ୍କ ସାଥିରେ ରହିବି ଆଉ ସବୁକିଛି ସାହାଯ୍ୟ କରିବି ଆଉ।
ତ ଯେଉଁ ସବୁ ପ୍ରତ୍ୟେକ ପଞ୍ଚାୟତରେ ଦୁର୍ନୀତି ହେଉଛି, ସେ ଦୁର୍ନୀତି ବିରୁଦ୍ଧରେ କେମିତି ଲଢ଼େଇ କରିବେ?
ମୋ ପଞ୍ଚାୟତରେ କେମିତି ମୁଁ ଚେଷ୍ଟା କରିବି ସେ ଦୁର୍ନୀତି ହଟିଯାଉ କି ଦୁର୍ନୀତି ଆଉ ନ ହେଉ।
ଗତକାଲି କିଛି ବିରୋଧୀମାନେ ବହୁତ ବିରୋଧ କରିଥିଲେ ଆପଣ ଶପଥ ଗ୍ରହଣ କଲାବେଳେ, କ'ଣ କହିବେ ସେମାନେ?
ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ଆମ ସାଙ୍ଗରେ ହାତ ମିଶାଇ କେମିତି ମିଳିମିଶି କାମ କରିବା, ପଞ୍ଚାୟତ ଉନ୍ନତି କରିବା, ସେଥିପାଇଁ ଆମର ଲକ୍ଷ୍ୟ।
ତ ସର୍ବଶେଷରେ ଯେତେ ଏତେ ଯେଉଁ ବିଜୟ ହାସଲ କରିଛନ୍ତି ପଞ୍ଚାୟତବାସୀମାନଙ୍କୁ?
ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।